ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ସେପ୍ଟେମ୍ବର 22 ତାରିଖରୁ ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଏବେ ସୁଦ୍ଧା ଯୁକ୍ତ 2 ପ୍ରଥମ ବର୍ଷରେ 3.5 ଲକ୍ଷ ପିଲା ନାମ ଲେଖାଇ ସାରିଲେଣି। ଯେହେତୁ ଏତେ ସଂଖ୍ୟକ ପିଲା ନାମ ଲେଖାଇ ସାରିଲେଣି, ତେଣୁ 22 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଯିବ। ଲଘୁଚାପ ପ୍ରଭାବରେ ଆଜି ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 11ରୁ 22 ସେମି ପର୍ଯ୍ୟନ୍ତ ବର୍ଷା ହୋଇ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ପୁଣି ଫେରିଲା ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରୋହିବିଟେଡ୍ ଏରିଆ ବାହାରେ ହେବ ରିସେପସନ ସେଣ୍ଟର। ସଂରକ୍ଷିତ ଐତିହ୍ୟ ସ୍ଥଳଠାରୁ 101.50 ମିଟର ଦୂରରେ ନିର୍ମାଣ ହେବ ଅଭ୍ୟର୍ଥନା କେନ୍ଦ୍ର। ଭୁବନେଶ୍ୱରରେ ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲେ ମଧ୍ୟ ଗତ ବର୍ଷ ତୁଳନାରେ ଏହି ବର୍ଷ କମ୍ ରହିଛି। ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏହି ସୂଚନା ଦେଇଛନ୍ତି। ଦୈନିକ ରୋଗୀ ସଂଖ୍ୟା ହ୍ରାସ ପାଉଛି। ଟେଷ୍ଟିଂ ପଜିଟିଭ ରେଟ୍ ବା ଟିପିଆର୍ 60ରୁ 30କୁ ହ୍ରାସ ପାଇଛି। ଜବରଦଖଲ ଉଚ୍ଛେଦ ବେଳେ ଭଦ୍ରକ ବନ୍ତ ଛକରେ ଉତ୍ତେଜନା। 144 ଧାରା ଜାରି। ପୋଲିସକୁ ଦୁର୍ବ୍ୟବହାର ଓ ରୋକିବା ନେଇ କାର୍ଯ୍ୟାନୁଷ୍ଠାନ ହୋଇଛି। ଉଚ୍ଛେଦ ସରିବା ପର୍ଯ୍ୟନ୍ତ 144 ଧାରା ଜାରି ରହିବା ସହ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଥିବା ଭଦ୍ରକ ଉପଜିଲ୍ଲାପାଳ କହିଛନ୍ତି। ଆସନ୍ତା 22 ତାରିଖରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଦିନକ ପରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଅପରାହ୍ନ 5:30ରେ ଏହି ବୈଠକ ବସିବ। ପୋଲିସକୁ ଟେନସନ ଦେଲାଣି ନକଲି ଔଷଧ। ଗୋଟିଏ ପରେ ଗୋଟିଏ ରାଜ୍ୟରୁ ନକଲି ଡେଲମା 40 ଔଷଧ କଟକକୁ ଆସୁଥିବାରୁ ଏହାର ଅନ୍ତରାଜ୍ୟ ଲିଙ୍କ ନେଇ ଅଧିକ ଖୋଳତାଡ଼ ପାଇଁ ରାଜ୍ୟ ବାହାରକୁ ଯିବ ପୋଲିସ ଟିମ୍। ହେଲେ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି ନକଲି ଔଷଧ ପ୍ରସ୍ତୁତ କରୁଥିବା ସଂସ୍ଥା। ସ୍ମାର୍ଟ ସିଟିର ଅନେକ ଯୋଜନା ଭିତରୁ ସିଟିଜ୍ ଯୋଜନା ଅନ୍ୟତମ। ଏହି ସିଟିଜ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲରେ ଖେଳକୁଦକୁ ପ୍ରୋତ୍ସାହନ ପାଇଁ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟୁନିଟ୍ 6 ବାଳିକା ବିଦ୍ୟାଳୟରେ ଏହାର ଶୁଭାରମ୍ଭ କରାଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ କବାଡ଼ି, ଭଲିବଲ, ବ୍ୟାଡମିଣ୍ଟନ ଖେଳ ଖେଳିବା ପାଇଁ ସବୁ ଭିତ୍ତିଭୂମି ଯୋଗାଇ ଦିଆଯିବ। କ୍ଲାସ୍ ସରିବା ପରେ କଲେଜରେ ଖଟି କରିପାରିବେନି ଛାତ୍ରଛାତ୍ରୀ। ଏପରି ନିୟମ ଲାଗୁ କରିଛି ଗଣଶିକ୍ଷା ବିଭାଗ। କଲେଜ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ ଏପରି ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। କଲେଜରେ କ୍ଲାସ୍ ସରିବା ପରେ ଅଧିକାଂଶ ପିଲାମାନେ କ୍ୟାମ୍ପସରେ ଖଟି କରୁଥିବା ନଜର ଆସିଥାଏ। ବିଦାୟ ନେବାକୁ ଯାଉଛନ୍ତି 2019 ବାଲାକୋଟ ଷ୍ଟ୍ରାଇକର ହିରୋ। ସେପ୍ଟେମ୍ବର 30ରେ ସରୁଛି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ କାର୍ଯ୍ୟକାଳ। ଅକ୍ଟୋବରରେ କଂଗ୍ରେସକୁ ମିଳିବ ନୂଆ ସଭାପତି। ଗୋଟିଏ ପଟେ ବିଭିନ୍ନ ରାଜ୍ୟର କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ସଭାପତି କରିବା ପାଇଁ ସଂକଳ୍ପ ପାରିତ କରୁଛନ୍ତି। ଅନ୍ୟପଟେ ଗାନ୍ଧୀ ପରିବାର ବାହାରେ ଜଣକୁ ସଭାପତି କରିବା ପାଇଁ ଲବି ଜୋରଦାର ହେବାରେ ଲାଗିଛି। ବଡ଼ ସ୍କୋର ସତ୍ତ୍ୱେ ହାରିଲା ଭାରତ। 4 ୱିକେଟରେ ଅଷ୍ଟ୍ରେଲିଆ ବିଜୟୀ। ମୋହାଲି ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଛି। 4 ୱିକେଟରେ ଅଷ୍ଟ୍ରେଲିଆ ଏହି ପ୍ରଥମ ମ୍ୟାଚ୍ ଜିତି ନେଇଛି।